ଆୟୁର୍ବେଦ ଚିକିତ୍ସା ପ୍ରଣାଳୀ ଖୁବ୍ ପ୍ରାଚୀନ। ଏହା 3000 ବର୍ଷ ତଳର ଏକ ପ୍ରାଚୀନ ଚିକିତ୍ସା ପଦ୍ଧତି। ଏହି ଚିକିତ୍ସା ପ୍ରଣାଳୀ ମାଧ୍ୟମରେ ଶରୀର, ମନ ଓ ଆତ୍ମା ସହିତ ଆମର ଶରୀର ଖୁବ୍ ଲାଭଦାୟକ ହୋଇଥାଏ ଏବଂ ଏହା ନବଯୌବନ ପ୍ରାପ୍ତିର ଏକ କାରଣ ସାଜିଥାଏ। ଆଜି ଆମେ ଆଲୋଚନା କରିବା ଆୟୁର୍ବେଦରେ ଜୀବନ। ଏହି ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ଡାକ୍ତର ଦିଲ୍ଲୀପ କୁମାର ନନ୍ଦ ଏବଂ ଡାକ୍ତର ବିଶ୍ୱଜିତ କୁମାର ପଣ୍ଡା। ଉଭୟ ଡାକ୍ତରଙ୍କୁ ଦୂରଦର୍ଶନ ତରଫରୁ ମୁଁ ଡାକ୍ତର ରାଜାରାମ ସିଂ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏହି ଆଲୋଚନା ଚକ୍ରକୁ ଆମେ ଆରମ୍ଭ କରିବା ଡକ୍ଟର ନନ୍ଦଙ୍କ ଠାରୁ। ତେବେ ଡକ୍ଟର ନନ୍ଦ, ଆମେ ଆୟୁର୍ବେଦ କହିଲେ କ'ଣ ବୁଝିଥାଉ?
ଦେଖନ୍ତୁ, ବିଶ୍ୱରେ ଭାରତୀୟ ଚିକିତ୍ସା ପଦ୍ଧତିର ଗୋଟେ ପ୍ରମୁଖ ସ୍ଥାନ ଅଛି। ଆଉ ଭାରତୀୟ ଚିକିତ୍ସା ପଦ୍ଧତି କହିଲେ ପୁରାତନ ଯୁଗରୁ ଆମେ ଆୟୁର୍ବେଦକୁ ବୁଝାଯାଇଥାଏ ଏବଂ ଆୟୁର୍ବେଦ ହେଉଛି ଗୋଟେ ଏମିତି ଚିକିତ୍ସା ପଦ୍ଧତି ଯେଉଁଟାକି ବାତ, ପିତ୍ତ, କଫ ଉପରେ ଆଧାରିତ ଅଟେ। ତେଣୁ ଆମେ ବାତ, ପିତ୍ତ, କଫରୁ ହିଁ ଆୟୁର୍ବେଦକୁ ନିର୍ଣ୍ଣୟ କରିଥାଉ। କିନ୍ତୁ ତା ଆଗରୁ ଯେଉଁ ଆମର ଯୌଗିକ ମାନେ ଥିଲେ, ଯେଉଁ ମୁନି ଋଷିମାନେ ଥିଲେ, ଯେଉଁ ଆୟୁର୍ବେଦଚାର୍ଯ୍ୟମାନେ ଥିଲେ, ସେମାନେ ନାଡ଼ି ପରୀକ୍ଷାରେ ମଧ୍ୟ ଆୟୁର୍ବେଦକୁ ସେମାନେ ଚିକିତ୍ସା କରୁଥିଲେ ଏବଂ ରୋଗ ନିରୂପଣ କରିବା ପାଇଁ ସେମାନେ ନାଡ଼ିର ବିଶେଷ ମହତ୍ତ୍ୱ ଦେଉଥିଲେ। ତ ଆୟୁର୍ବେଦ ହେଉଛି ଭାରତୀୟ ଚିକିତ୍ସା ପଦ୍ଧତିର ଗୋଟେ ପୁରାତନ ଚିକିତ୍ସା ପଦ୍ଧତି, ଯେଉଁଠାରେ କି ଆମେ ବିଭିନ୍ନ ରୋଗର ଉପଶମ ବି କରିଥାଉ ଏବଂ ସୁସ୍ଥ ବ୍ୟକ୍ତିର, ଯେଉଁ ସୁସ୍ଥ ବ୍ୟକ୍ତିମାନେ ଥାଆନ୍ତି, ତାଙ୍କର ସ୍ୱାସ୍ଥ୍ୟ ରକ୍ଷା କରିଥାଉ ଏବଂ ବିକାର ବ୍ୟକ୍ତିମାନଙ୍କର ରୋଗ ନିରୂପଣ କରିଥାଉ। ତେଣୁ ଆୟୁର୍ବେଦରେ ଆମର ଗୋଟେ ଶ୍ଲୋକ ଅଛି, ସ୍ୱସ୍ଥ ସ୍ୱାସ୍ଥ୍ୟ ରକ୍ଷଣମ ବିକାରସ ପ୍ରଶମନଶ୍ଚ। ତ ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟ ରକ୍ଷା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୟୁର୍ବେଦ ଏବଂ ବିକାର ବ୍ୟକ୍ତିର ପ୍ରଶମନ କରିବା, ଯେଉଁ ରୋଗର ପ୍ରଶମନ କରିବା ବା ନିରାକରଣ କରିବା, ତାହା ହେଉଛି ପ୍ରମୁଖ କାରଣ।
ଏ ଯେଉଁ ଡକ୍ଟର ନନ୍ଦ କହୁଥିଲେ, ଡକ୍ଟର ପଣ୍ଡା, ଯେ ଆୟୁର୍ବେଦ ହେଉଛି ଏକ ବିଶେଷ ଭାବରେ ଆମର ସ୍ୱାସ୍ଥ୍ୟ ଏବଂ ରୋଗ ଉଭୟ ପାଇଁ ଏକ କାରଣ ସାଜିଥାଏ। ତେବେ ଆୟୁର୍ବେଦର ଗୁରୁତ୍ୱ କ'ଣ ରହିଛି? ସେମିତି ବିଶେଷ ଗୁରୁତ୍ୱ କ'ଣ ରହିଛି ଯେ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଲୋକମାନେ ସ୍ୱାସ୍ଥ୍ୟବାନ ହୋଇପାରନ୍ତି ବା ତାଙ୍କ ଦ୍ୱାରା କିଛି ଉପକାର ପାଇପାରନ୍ତି?
ଠିକ୍ ପ୍ରଶ୍ନରେ ପଚାରିଛନ୍ତି। ଦେଖନ୍ତୁ, ଚିକିତ୍ସା ତ ଅନେକ ପ୍ରକାର ଅଛି। ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ଯେ ରୋଗକୁ ମୂଳରୁ ଉତ୍ପାଟନ କରିବା, ବୁଝିଲେ, ଏହା ମାନେ ରୁଟ୍ ଆଉଟ୍ କରିବ ଇଏ। ସେଥିପାଇଁ ଲୋକେ ବର୍ତ୍ତମାନ ଆୟୁର୍ବେଦ ବିମୁଖୀ ଯାତ୍ରା ଆରମ୍ଭ କରିସାରିଲେଣି ଅଲରେଡ଼ି। ଆଉ ଅନ୍ୟ ଚିକିତ୍ସା ଗୁଡ଼ାକ ମୁଁ କହୁନି ଚିକିତ୍ସା ନୁହଁ, ସେଇଟା ମେ ବି ଧ୍ୱଂସାଭିମୁଖୀ ଯାତ୍ରା, ମାନେ ଫର୍ the time being ସେଇଟା ଠିକ୍ ହେଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯେଉଁ ଆଜ୍ଞା।
ଆୟୁର୍ବେଦ ପ୍ରତି ନିଶ୍ଚିତ ଗୁରୁତ୍ୱ ରହିଛି। ଡକ୍ଟର ନନ୍ଦ, ଆମେ ଆୟୁର୍ବେଦିକ ଚିକିତ୍ସାକୁ ଆମେ କେମିତି ଭାବରେ ଗ୍ରହଣ କରିଥାଉ ବା ଆମର ଯେଉଁ ଆୟୁର୍ବେଦିକ ଚିକିତ୍ସା ରହିଛି ତାର ପଦ୍ଧତି କ'ଣ, ଆମେ କେମିତି ଭାବରେ ଜାଣିବା ଯେ ରୋଗ ନିର୍ଣ୍ଣୟ କରିବା?
ଠିକ୍ କଥା। ଦେଖନ୍ତୁ, ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟା ପ୍ରସନ୍ନ ଇନ୍ଦ୍ରିୟ ମନ ସ୍ୱସ୍ଥ ଇତି ବିହିତ। ମାନେ ଦୋଷ ସମାନ ଭାବରେ ଥିବ, ଠିକ୍ ଥିବା କଥା। ଦୋଷ ମାନେ ବାତ, ପିତ୍ତ, କଫ ଠିକ୍ ଥିବା କଥା। ସମଦୋଷ ସମାଗ୍ନିଶ୍ଚ, ଅଗ୍ନି ଯେଉଁଟାକି ଜଠରାଗ୍ନି ଠିକ୍ ହିସାବରେ ହେଉଥିବା, ଜଠରାଗ୍ନି ଖାଦ୍ୟର ହଜମ ପାଇଁ ଗୋଟେ ପ୍ରମୁଖ କାରଣ ଅଟେ। ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟା, ଧାତୁ ଠିକ୍ ହିସାବରେ ଥିବ ଏବଂ ମଳକ୍ରିୟା କୋଷ୍ଠ ସଫା ହେଉଛି ଗୋଟେ ଆୟୁର୍ବେଦର ଗୋଟେ ମୂଳ କାରଣ। ଯଦି ଆପଣଙ୍କର କୋଷ୍ଠ ସଫା ନଥିବ, ତାହେଲେ ବିଭିନ୍ନ ରୋଗର କାରଣ ହେଇଥାଏ। ଏଣୁ ଆୟୁର୍ବେଦରେ ପୂର୍ଣ୍ଣ ମାତ୍ରାରେ କୁହାଯାଇଛି ଯେ ଦୋଷ ସମାନ ଥିବ, ଧାତୁ ଠିକ୍ ହିସାବରେ ଥିବ, ରସ ଠିକ୍ ହିସାବରେ ପାଚନ ହେଉଥିବ ଏବଂ ମଳ ଠିକ୍ ହିସାବରେ ଯଦି ଯାଉଥିବ, ତାହେଲେ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ସୁସ୍ଥ ରହୁଥିବ। ଏଣୁ ଆମେ ଦୋଷକୁ ନେଇକରି, ତ୍ରିଦୋଷକୁ ନେଇକି, ଯେଉଁଟାକି ବାତ, ପିତ୍ତ, କଫକୁ ନେଇକରି ଆୟୁର୍ବେଦର ଚିକିତ୍ସା ପୂର୍ଣ୍ଣ ମାତ୍ରାରେ କରାଯାଇଥାଏ ଏବଂ ଏହି ପଦ୍ଧତିରେ ଆମେ ବିଭିନ୍ନ ରୋଗର ନିରୂପଣ ମଧ୍ୟ କରିଥାଉ। ବାତ ରୋଗରେ ବାତ ଏବଂ କଫର ଦୋଷ ଅଧିକତା ଥିବାରୁ ବାତ ରୋଗ ହୋଇଥାଏ। ପିତ୍ତ ଦୋଷରେ ଯେମିତି ଚର୍ମ ରୋଗ ହେଲା, ବିଭିନ୍ନ ପ୍ରକାର ପିତ୍ତ ଦୋଷର ଅମ୍ଳପିତ୍ତ, ଫମ୍ଳପିତ୍ତ, ସେଇ ଜାଗାରେ ପିତ୍ତ ଏବଂ କଫର ଅଧିକତା ପାଇଁ ଆପଣଙ୍କର ସେଇ ରୋଗ ସବୁ ହୋଇଥାଏ। ଏବଂ କଫର ଆଧିକ୍ୟତା ପାଇଁ ଯେଉଁଟାକି ଆପଣଙ୍କର ଲଙ୍ଗସ୍ ଡିଜିଜ୍ ମାନେ ସବୁ ରହୁଛି, କଫ ଏବଂ ବାତର ଆଧିକ୍ୟତାରୁ ସେଇ ସବୁ ଡିଜିଜ୍ ମାନଙ୍କର ଆରମ୍ଭ ହୋଇଥାଏ।
ଡକ୍ଟର ନନ୍ଦ କହୁଥିଲେ ଯେ ବାତ, ପିତ୍ତ, କଫ ଏଇସବୁ ନିର୍ଣ୍ଣୟରୁ ଆମେ ରୋଗ ନିରୂପଣ କରିଥାଉ। ତେବେ ସେଇ ସବୁ ଯେ ବାତ, ପିତ୍ତ, କଫ ଆମେ କିଭଳି ଭାବେ ଜାଣିଥାଉ ଯେ ତାର ବାତ, ଗୋଟେ ରୋଗୀର ବାତ ଅଛି ବା ପିତ୍ତ ଅଛି ବା କଫ ଅଛି, ଆମେ କେଉଁ ହିସାବରେ ଆମେ ତାକୁ ନିର୍ଣ୍ଣୟ କରିଥାଉ?
ବିଭିନ୍ନ ପ୍ରକାର ରୋଗୀକୁ ପୂର୍ବ ଇତିହାସ ନିଆଯାଏ, ହେଲା ତ ସେ ଇତିହାସ ମାଧ୍ୟମରେ ଗୋଟେ ଚିକିତ୍ସକ ଜାଣିପାରେ ଯେ ତାର କେଉଁଟା ଅଧିକ ଅଛି, ବାତାଧିକ୍ୟ କି ପିତ୍ତାଧିକ୍ୟ କି ବା କଫାଧିକ୍ୟ, ସେ ଅନୁଯାୟୀ ତାକୁ ନିଦାନରେ ସାହାଯ୍ୟ କରେ।
ଡକ୍ଟର ନନ୍ଦ, ଯେ ରୋଗ ନିରୂପଣ କଥା କହୁଥିଲେ, ଡକ୍ଟର ପଣ୍ଡା କହୁଥିଲେ ଯେ ତାର ପାରିବାରିକ ଇତିହାସ ନିଆଯାଏ। ତେବେ ଆୟୁର୍ବେଦିକ ନାଡ଼ି ପରୀକ୍ଷା କ'ଣ କୁହାଯାଏ? ନାଡ଼ି ପରୀକ୍ଷା କ'ଣ?
ଦେଖନ୍ତୁ, ନାଡ଼ି ପରୀକ୍ଷା ହେଉଛି ଆମର ମୁଖ୍ୟତଃ ଆମେ ପୁରାତନ ଯୁଗରୁ ନାଡ଼ିକୁ ନେଇକରି ସେମାନେ ଚିକିତ୍ସା କରୁଥିଲେ। ବିଭିନ୍ନ ସମୟରେ କ'ଣ ହେଉଥିଲା, ବାତର ଯେଉଁ ଆମର ତିନୋଟି ଆଙ୍ଗୁଳିରେ ଆମେ ନାଡ଼ି ପରୀକ୍ଷା କରାଯାଏ। ପ୍ରଥମଟା ହେଉଛି ବାତ, କଫ ଏବଂ ପିତ୍ତ।
ମାନେ ଆପଣଙ୍କର ଯେଉଁଟା ଆମେ ଯେଉଁ ପଲ୍ସ ଯେଉଁ ଜାଗାରେ ଦେଖୁଛୁ, ସେଇ ଜାଗାରେ ପୁରାଣ ଯୋଗିକ ମାନେ ସେଇ ଜାଗାରୁ ଦେଉଥିଲେ। ଯଦି ବାତରେ ଅଧିକତା ତୀବ୍ରତା ଥିବ, ମାନେ ପ୍ରଥମ ଆଙ୍ଗୁଳିରେ ଯଦି ତାର ଅଧିକତା ତୀବ୍ରତା ଥିବ, ତାହେଲେ ବାତ ଦୋଷର ଆମର ଅଧିକତା ରହୁଛି ବୋଲିକି ଜଣାଯିବ। ସେମିତି ପିତ୍ତ ଦୋଷର ପିତ୍ତର ଆଙ୍ଗୁଳିରେ ଯଦି ଅଧିକତା ଥିବ, ସେଇଟା ପିତ୍ତ ଦୋଷକୁ ଜଣାଯାଇଥାଏ। ଏବଂ କଫରେ ଯେଉଁଟା ରହୁଥିବ, କଫରେ ଯେଉଁଟା କଫ ଆଙ୍ଗୁଳିର ଯେଉଁ ମଧ୍ୟମ ଆଙ୍ଗୁଳିର ଯଦି ଅଧିକତା ଥିବ, ତାହେଲେ ସେଇଟା କଫ ଦୋଷକୁ ବୁଝାଯାଇଥାଏ।
ନାଡ଼ି ପରୀକ୍ଷା କରାଯାଏ, ଯେ ପଞ୍ଚମହାଭୂତ କଥା ଉଠେ, ଏ ପଞ୍ଚମହାଭୂତ କ'ଣ?
ଦେଖନ୍ତୁ, ଆକାଶ, ବାୟୁ, ଜଳ, ଅଗ୍ନି, ଏହିପରି ପାଞ୍ଚଟା ମହାଭୂତ ଅଛି। ଆମେ ଆୟୁର୍ବେଦରେ ଆହାର ବିହାରର ଗୋଟେ ପ୍ରମୁଖ କାରଣ ଅଛି। ଯେମିତି ଆହାରରେ ଆପଣ ଭୋଜନରେ କ'ଣ ନେଉଛନ୍ତି, କ'ଣ ଖାଉଛନ୍ତି, ସେସବୁକୁ ଦେଖାଯାଇଥାଏ ଏବଂ ବିହାରରେ କେଉଁ ପରିବେଶରେ ଆପଣ ରହୁଛନ୍ତି, ଯେଉଁ ପରିବେଶରେ ଆପଣ ରହୁଛନ୍ତି, ଯେଉଁ ପରିବେଶରେ ଆପଣ ବୁଲାଚୁଲା କରୁଛନ୍ତି, ତାର ଗୋଟେ ବିଶେଷ ମହତ୍ଵ ରହିଛି।
ଯେଉଁ ଆମର ଯେଉଁ ରସ, ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଯାହା ଖାଦ୍ୟ ଖାଉଛେ, ଆମର ସେ ଖାଦ୍ୟ ସହିତ ନିଶ୍ଚିନ୍ତ ଶରୀର ସହିତ ତାର ନିଶ୍ଚିନ୍ତ ସମ୍ପର୍କ ରହୁଥିବ ଯେ ଆମେ ଖାଦ୍ୟ ଖାଇଲା ପରେ ବିଭିନ୍ନ ଜିନିଷ, ବିଭିନ୍ନ ପ୍ରକାର ଧାତୁ ତିଆରି ହେଉଥାଏ। ସେସବୁ ଧାତୁ ଗୁଡ଼ାକ କ'ଣ ଏବଂ ସେ ଯେଉଁ ଖାଦ୍ୟ ଆମେ ଖାଉ, ସେ ଖାଦ୍ୟ ଗୁଡ଼ାକ କିଭଳି ଭାବରେ ଆମର ଶରୀରରେ ତାମାନେ ବିନିଯୋଗ ହୋଇପାରନ୍ତି?
ବହୁତ ବଢ଼ିଆ ଆପଣଙ୍କର ଇଏ ଯେ ଦେଖନ୍ତୁ, ଆମେ ଖାଦ୍ୟ ଖାଇସାରିଲା ପରେ ପ୍ରଥମେ କ'ଣ ତିଆରି ହୁଏ? ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜା, ଶୁକ୍ର। ଏଇଟା ହେଉଛି ସପ୍ତଧାତୁରେ ଯାଉଛି। ତ ପ୍ରଥମେ ଆମେ ଖାଦ୍ୟ ଖାଇସାରିଲା ପରେ ଯେଉଁଟା ପାଚନ ହେଉଛି, ପାଚନରୁ ଯେଉଁ ରସଟା ବାହାରୁଛି, ସେଇଟା ହେଉଛି ପ୍ରଥମଟା। ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜା ଏବଂ ସବା ଶେଷରେ ଯେଉଁଟା ହେଉଛି ସେଇଟା ଶୁକ୍ରର ତିଆରି ହେଇଥାଏ। ତ ଶରୀରରେ ଆକ୍ଚୁଆଲି ସପ୍ତଧାତୁର ପ୍ରମୁଖ ଅଂଶ ଅଛି, ଯେଉଁଟାକି ଆପଣଙ୍କ ଖାଦ୍ୟ ଖାଇସାରିଲା ପରେ ତାର ଯେଉଁ ରସରୁ ଯେଉଁ ବିଭିନ୍ନ ପ୍ରକାର ଧାତୁମାନଙ୍କର ଯେଉଁ ସୃଷ୍ଟି ହେଇଥାଏ ଏବଂ ତା ଦ୍ୱାରା କେଉଁ ଧାତୁରେ ଯଦି ଆମର ଯଦି ଦୁର୍ବଳତା ରହିବ, ଯେମିତି ଆପଣଙ୍କର ଅସ୍ଥି ଏବଂ ମଜ୍ଜା ଧାତୁରେ ଯଦି ଦୁର୍ବଳତା ରହିଥିବ କିମ୍ବା ଅସ୍ଥି ଏବଂ ମଜ୍ଜା ଧାତୁରେ ଏବଂ ଖାଦ୍ୟରୁ ଯେଉଁଟା ଖାଦ୍ୟ ନେଉଛନ୍ତି ତାର ରସରୁ ଯଦି ସେ ଜିନିଷ ଯଦି ପରିଲିଖିତ ରହୁନଥିବ କିମ୍ବା ତିଆରି ହେଉନଥିବ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଅସ୍ଥି ଦୁର୍ବଳ ରୋଗ ସବୁ ହୋଇଥାଏ। ଏବଂ ଆଜିକାଲି ଆପଣ ଆଉ ଗୋଟେ ଜିନିଷ ଦେଖୁଥିବେ ଯେ ବହୁତ କମ୍ ବୟସରେ ବି ଲୋକମାନେ ତାମାନେ ତାଙ୍କର ଯୌବନତା ହରାଇଥାନ୍ତି, ଯେଉଁଟାକି ଖାଦ୍ୟ ଶେଷରେ ତିଆରି ହେଉଛି ଆପଣଙ୍କ ଶୁକ୍ର ଧାତୁ ଯେଉଁଟା ରହୁଛି, ତାର ମୁଖ୍ୟ ହେଉଛି ଆପଣଙ୍କ ଯୌବନଟାକୁ ରଖିବା ପାଇଁ। ତ ସେଇ ଜାଗାରେ ଆପଣ କ'ଣ ହେଉଛି, ଶୁକ୍ର ଧାତୁର ଦୁର୍ବଳତାରୁ କିମ୍ବା ଯେଉଁଟା ତିଆରି ହେବାରେ ଯେଉଁଟା କମ୍ ରହୁଥିବ, ଖାଦ୍ୟର ଆହାରର ଯେଉଁଟା ନେଇଥିବେ ଆପଣ ପୌଷ୍ଟିକ ଆହାର ଯଦି ନେଉନଥିବେ କିମ୍ବା ସେଇ ଜାଗାରେ ଆପଣଙ୍କର ଖାଦ୍ୟର ଯଦି ଠିକ୍ ହିସାବରେ ପାଚନ ହେଉନଥିବ, ତାହେଲେ ନିଶ୍ଚିତ ଭାବରେ ତାର ଦୁର୍ବଳତା ରହିବ। ଏଣୁ ଆୟୁର୍ବେଦରେ ସବୁଠୁ ବଡ଼ ଜିନିଷ ହେଉଛି ଆହାର ଏବଂ ବିହାର, ଆଉ ସେ ଭିତରେ ଆପଣଙ୍କ କୋଷ୍ଠକାଠିନ୍ୟଟା ତ ରହୁଛି ସବୁଠୁ ମୁଖ୍ୟ।
ଯେ ଆମର ଯେ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ, ଏ ଯେଉଁ ଛଅ ଷଡ଼ ରସ ଅଛି, ଏ ଷଡ଼ ରସର ଆମର କ'ଣ ଜୀବନରେ କ'ଣ ପ୍ରଭାବ କ'ଣ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଦେଖନ୍ତୁ, ଏଇଟା ସବୁ ଆପଣଙ୍କର ଆକ୍ଚୁଆଲି ଖାଦ୍ୟରେ ଯେଉଁ ରସ ସବୁ ଥାଏ, କେଉଁ ଖାଦ୍ୟରେ ମଧୁରତା ଅଛି, କେଉଁ ଖାଦ୍ୟରେ ଲବଣର ଅଧିକତା ଅଛି, କେଉଁ ଜାଗାରେ କଟୁର ଅଧିକତା ଅଛି, କେଉଁ ଜାଗାରେ କଷାୟର ଅଧିକତା ଅଛି, ମାନେ ତାକୁ ଆମ ପାଚନ କ୍ରିୟାରେ ସେଟାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମାନେ ଯଦି ଆପଣ ଅତ୍ୟଧିକ ଅମ୍ଳ ଜିନିଷ ଖାଇବେ, ଅମ୍ଳ ଏବଂ ପିତ୍ତ ଆପଣଙ୍କର ଯେଉଁଟା ଜିନିଷ ହେଉଛି, କଷାୟ ଏବଂ ଅମ୍ଳର ଯେଉଁଟା ଇଏ ମିଶ୍ରଣରେ ଯେଉଁଟା ହେଉଛି, ସେଇଟା ଆପଣ ପାଚନ କ୍ରିୟାକୁ ଠିକ୍ ରହିବେ। ଜଠରାଗ୍ନିରେ ଆପଣଙ୍କର ରସର ଗୋଟେ ପ୍ରମୁଖ ଅଂଶ ରହିଛି। ତ ଆପଣ ଯଦି ଅତ୍ୟଧିକ ଅମ୍ଳ ଜିନିଷ ଖାଇବେ, ତ ଆପଣଙ୍କର ଯେମିତି ଆଜିକାଲି ରହୁଛି ଅମ୍ଳପିତ୍ତ ଯେଉଁ ସବୁ ରୋଗ ସବୁ ହେଉଛି, ମାନେ କେଉଁ ଜାଗାରେ ଅମ୍ଳର ବେଶୀ ଅଧିକତା ଆସିବ, ଯେଉଁ ଜାଗାରେ ଆପଣଙ୍କ ତୈଳ ଜାତୀୟ ଖାଦ୍ୟ ଯଦି ନେବେ, ସେଇ ଜାଗାରେ ଆପଣଙ୍କର ଅମ୍ଳର ଅଧିକତା ଆସିବ। ତ ଏଇ ରସ ଔଷଧ ରସର ଯେତେ ପାଚନ ଆମର ଯେତେ ସବୁ ହେଉଛି, ପାଚନ କ୍ରିୟାରେ ଏହାର ପ୍ରମୁଖ ଭୂମିକା ନେଇଥାଏ ଏବଂ ଏହାର ରୋଗର ଉତ୍ପତ୍ତିର କାରଣ ମଧ୍ୟ ହୋଇଥାଏ, ମୂଳ କାରଣ ଏଠାରୁ ହିଁ ହୋଇଥାଏ।
ଡକ୍ଟର ପଣ୍ଡା, ଡକ୍ଟର ନନ୍ଦ କହୁଥିଲେ ଏ ଯେଉଁ ଷଡ଼ ରସ, ଯେ କୌଣସି ପ୍ରକାର ରସ, ଯେଉଁଟା ଅମ୍ଳ କୁହନ୍ତୁ, ମଧୁର କୁହନ୍ତୁ ବା ପିତା ବା କଷାୟ ଯାହା ବି କୁହନ୍ତୁ, ଅତ୍ୟଧିକ ପରିମାଣରେ ବା କମ୍ ପରିମାଣ ହେଲେ ଆମର ବିଭିନ୍ନ ରୋଗ ଗୁଡ଼ାକ ହେଇଥାଏ। ତ ଅନେକ ସମୟରେ ଦେଖାଯାଏ ଯେ ଆମର ବର୍ତ୍ତମାନ ସମାଜରେ ସାମ୍ପ୍ରତିକ ସମୟରେ ରକ୍ତଚାପ ହେଲା, ଗୋଟେ ମଧୁମେହ ହେଲା, ଅନିଦ୍ରା ହେଲା, ଏଭଳି ମେଦବୃଦ୍ଧି ହେଲା, ଏଭଳି କ'ଣ କଲେ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ଯେ ଷଡ଼ ରସର ଅଭାବରେ ଏସବୁ ଜିନିଷର କିଛି ପ୍ରଭାବ ପଡ଼ୁଛି କି?
ନିଶ୍ଚିତ ଭାବରେ ରହିଛି ସାର୍। ଆଉ ଏଇଟା ହେଉଛି ଏଇ ଯେଉଁ ଆପଣ ରୋଗ ଗୁଡ଼ାକ କହିଲେ, ବ୍ଲଡ଼ ପ୍ରେସର ହେଉ ବା ଉଚ୍ଚ ରକ୍ତଚାପ ହେଉ ବା ମଧୁମେହ ହେଉ ବା ମେଦବୃଦ୍ଧି ହେଉ, ଏସବୁ ଗୁଡ଼ାକ ହେଉଛି ଆଜିକାଲି ମାନେ ନିଜସ୍ୱ ଅର୍ଜିତ ରୋଗ ଗୁଡ଼ାକ। ଏଇଟା ପାରିବାରିକ ଇତିହାସ ବେଳେବେଳେ ୟା ଉପରେ ବି ଡିପେଣ୍ଡ କରେ। କିନ୍ତୁ ଫିର୍ ବି ମାନେ ଗୋଟେ ଜିନିଷ ଆମେ ଦେଖିବା ଯେ ଲୋକଙ୍କର ଜୀବନଶୈଳୀ
ଦିନ ପରିବର୍ତ୍ତନ
ପରିବର୍ତ୍ତନ ହେଇ ଚାଲିଛି।
ଡକ୍ଟର ପଣ୍ଡା କହୁଥିଲେ ଯେ ଯେଉଁ ଷଡ଼୍ ରସ ବା ହେଉଛି ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ରସ ଗୁଡ଼ାକ ଆମର ଦେହ ଉପରେ ପ୍ରଭାବ ପଡ଼େ, ହେଲେ କିଛି ସେମିତି ମନ ଉପରେ କିଛି ପ୍ରଭାବ ପଡ଼େ କି?
ଦେଖନ୍ତୁ, ଆୟୁର୍ବେଦରେ ଆପଣଙ୍କର ଔଷଧ ଏବଂ ଆହାର ବିହାର ତା ସାଙ୍ଗେ ଦିନଚର୍ଯ୍ୟାର ଗୋଟେ ପ୍ରମୁଖ କାରଣ ଅଛି। ଆଜିକାଲି ଆଉ ଦିନଚର୍ଯ୍ୟା ଉପରେ ଲୋକଙ୍କର ବିଶେଷ ଧ୍ୟାନ ଦେଉନାହାନ୍ତି ଏବଂ ଆହାର ବିହାର ଯେଉଁଟା ରହୁଛି, ଔଷଧ ତ ଗୋଟେ ଅନ୍ୟ ଜିନିଷ, ଆପଣ ଆହାର ବିହାରରେ ମଧ୍ୟ କିଛି ଆପଣ ରୋଗ ଉପଶମ କରିପାରିବେ, ଯେଉଁଟାକି ବିଭିନ୍ନ ନିଜସ୍ୱରୁ ଆସିଛି। ଆପଣ ଯେମିତି କିଛି ଆଗରୁ କହୁଥିଲେ, ଡକ୍ଟର ପଣ୍ଡା କହୁଥିଲେ କି ଉଚ୍ଚ ରକ୍ତଚାପ, ପ୍ରମେହ, ଅନିଦ୍ରା ଆଜିକାଲି ବିଶେଷ ଭାବରେ ଦେଖାଯାଉଛି। ଦିନଚର୍ଯ୍ୟା ଏବଂ ଆହାର ବିହାରରେ ଏହାର ସାମଞ୍ଜସ୍ୟ ବହୁତ ଅଧିକ। ଯେମିତି ଆପଣଙ୍କର ଆହାର ବିହାରରେ ଅତ୍ୟଧିକ ଖାଦ୍ୟର ଯେଉଁଟା ଆମେ ନେଉଛୁ, ମାନେ ଖାଲି ଯେ ଇଏ ନେଇ ମଧୁର ଖାଦ୍ୟ ନେଲେ ଆପଣଙ୍କୁ ପ୍ରମେହ ହେବ ଏହା ମାନେ ନୁହେଁ। ଆପଣ ବିଭିନ୍ନ ଖାଦ୍ୟର ଯଦି ମାନେ ଯେଉଁଟା ଆଜିକାଲି ରହୁଛି ଫାଷ୍ଟଫୁଡ଼୍, ଯେଉଁଟା ଯେମିତି ସାର୍ କହୁଥିଲେ ବର୍ତ୍ତମାନ, ତାକୁ ତ ଆମେ ଫାଷ୍ଟଫୁଡ଼ରେ ସେମିତି ନାହିଁ। ବାକି ଆପଣଙ୍କ ଖାଦ୍ୟପେୟରେ ଯଦି ଅନିୟମିତତା ରହିବ, ତାହେଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ରୋଗର ଆରମ୍ଭ ହୋଇଥାଏ। ଆଉ ଉଚ୍ଚ ରକ୍ତଚାପ ଯେଉଁଟା ହେଉଛି ଆପଣଙ୍କର କିଛି ରୋଗ ହେଉଛି, ମୁଁ ଆପଣଙ୍କୁ କହୁଥିଲି, ଯେଉଁଟା ନିଜସ୍ୱ ଆଡ଼ୁ ହୋଇଥାଏ ଏବଂ କିଛି ବାହ୍ୟରୁ ହୋଇଥାଏ। ନିଜସ୍ୱ ରୋଗରେ ବର୍ତ୍ତମାନ ଆପଣଙ୍କର ଉଚ୍ଚ ରକ୍ତଚାପ ଯେଉଁଟା ହେଉଛି, ରକ୍ତଚାପ ଗୋଟେ ବର୍ତ୍ତମାନ ପ୍ରମୁଖ କାରଣ ହେଲାଣି। ପ୍ରଥମେ ଆମେ ନିଜକୁ ନିଜେ ବିଶେଷ ଭାବରେ ବିଭିନ୍ନ କାମରେ ଏପରି ଭାବରେ ମଜିତ କରିଦେଉଛୁ ଯେ ଆମର ନିଜର ଦିନଚର୍ଯ୍ୟା ଆମେ ଭୁଲିବାକୁ ଲାଗିଲୁଣି ଏବଂ ନିଜର ଯେଉଁ ମାଇଣ୍ଡ ଷ୍ଟ୍ରେସଟା ହେଉଛି ବଢ଼ିବାରେ ଲାଗିଲାଣି। ତା ଦ୍ୱାରା କ'ଣ ହେଉଛି, ଧୀରେ ଧୀରେ ଆମେ ରାତିରେ ଅନିଦ୍ରା ରହିବାକୁ ପଡ଼ୁଛି ଏବଂ ଶୋଇବା ଠିକ୍ ସମୟରେ ହେଉନି। ଦିନଚର୍ଯ୍ୟା ହେଉଛି ଆପଣଙ୍କର ପ୍ରମୁଖ କାରଣ ଯେଉଁଟା ମୁଁ କହୁଛି। ଦିନଚର୍ଯ୍ୟାରେ କ'ଣ ହୁଏ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ତାପରେ ନିଜର ନିତ୍ୟକର୍ମ କରିସାରିଲା ପରେ, ଗାଧୋଇ ସାରିଲା ପରେ ଆପଣ କିଛି ବ୍ୟାୟାମ କରିବେ, ତାପରେ ଭଗବାନଙ୍କୁ କିଛି ପ୍ରାର୍ଥନା କରିବେ। ଧୀରେ ଧୀରେ ଆପଣଙ୍କର ଖାଇବା ଯେଉଁ ପ୍ରଣାଳୀ ରହିବ ଏବଂ ପୁରା ଦିନର କାର୍ଯ୍ୟବ୍ୟସ୍ତତା ଯେଉଁ ରହିବ, ତାର ଗୋଟେ ଟାଇମ୍ ବିନ୍ ରହିବା କଥା। ବର୍ତ୍ତମାନ ଆମେ କ'ଣ ହେଉଛି, ଯେଉଁଟା ମୁନି ଋଷିମାନେ ଲେଖିଛନ୍ତି ଆୟୁର୍ବେଦ ଶାସ୍ତ୍ରରେ, ଯେଉଁଟା ଲେଖା ହେଇଛି କି ଆପଣଙ୍କର କୋଷ୍ଠର ଯେତେ ମାତ୍ରା ଅଛି ତାର 3 ଭାଗ ସକାଳେ ଖାଇବେ ଏବଂ ଗୋଟେ ଭାଗ ଜଳ ପାଇଁ ଛାଡ଼ିବେ। ମଧ୍ୟାହ୍ନରେ କ'ଣ କରିବେ, ଆପଣ 2 ଭାଗ ଖାଇବେ, 2 ଭାଗ ଜଳ ପାଇଁ ଛାଡ଼ିବେ। ରାତ୍ରିରେ କ'ଣ କରିବେ, ଗୋଟେ ଭାଗ ଖାଇବେ, 3 ଭାଗ ଜଳ ପାଇଁ ଛାଡ଼ିବେ। କିନ୍ତୁ ବର୍ତ୍ତମାନ ଦିନଚର୍ଯ୍ୟା ପୁରା ଓଲଟା ହେଇଗଲାଣି। ଲୋକ କ'ଣ କରୁଛନ୍ତି, ସକାଳୁ ଏକଦମ ନିଜ କାମ କାର୍ଯ୍ୟ ବ୍ୟସ୍ତତାରେ ଏତେ ମଜି ଯାଉଛନ୍ତି ଯେ ସେମାନେ ସକାଳେ ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ ମଧ୍ୟ ସମୟ ପାଉନାହାନ୍ତି। ସେମାନେ ସକାଳେ କ'ଣ କରୁଛନ୍ତି, କୋଷ୍ଠର 4 ଭାଗରୁ ଗୋଟେ ଭାଗ ଖାଉନାହାନ୍ତି, ଖାଉଛନ୍ତି ଏବଂ 3 ଭାଗ ଖାଲି ରଖିଦେଉଛନ୍ତି। ମଧ୍ୟାହ୍ନରେ ବି ସେମିତି ଗୋଟେ ଭାଗ ଖାଉଛନ୍ତି, 3 ଭାଗ ଖାଲି ରଖିଦେଉଛନ୍ତି। ରାତିରେ ଆସିଲେ ସେମାନେ ଭାବୁଛନ୍ତି ନାଇଁ ଭଲ କରି ଟିକେ ଖାଇବା ଆଉ ରାତିରେ ଶୋଇବା। କିନ୍ତୁ ଆପଣ ଜାଣିଥିବେ, ଯଦି ଆପଣ 3 ଭାଗ ଖାଉଛନ୍ତି ଆଉ ଗୋଟେ ଭାଗ ଜଳ ପାଇଁ ଛାଡ଼ୁଛନ୍ତି, ରାତିରେ ଆପଣଙ୍କୁ କେବେ ବି ଭଲ ଭାବରେ ନିଦ ହେବନି। କାରଣ ଆପଣ ଯେଉଁ ଜିନିଷ ଖାଉଛନ୍ତି ଖାଇବା ପାଇଁ ତାକୁ ନିତାନ୍ତ ଭାବରେ 4 ଘଣ୍ଟାରୁ 5 ଘଣ୍ଟା ଲାଗେ ଆପଣଙ୍କ ଦେହରେ ସେଟା ହଜମ କରିବା ପାଇଁ। ଆଉ ହଜମ ହେଇସାରିବା ଟାଇମ୍ରେ ଯେଉଁ ଆପଣଙ୍କର ସବୁ ରସ ଔଷଧି ରସମାନେ ସବୁ ଯେଉଁ ତିଆରି ହେଇଥାଏ, ସେ ଟାଇମ୍ରେ ବେସିକାଲି ବଡ଼ିର ମାନେ କାମ, ଅଙ୍ଗ ପ୍ରତ୍ୟଙ୍ଗର କାମ ଚାଲିଥାଏ। ତ ସେଇ ଜାଗାରେ ଆପଣ ଯଦି ରାତିରେ ଯଦି ଅଧିକ ଖାଇବେ ଏବଂ କମ୍ ପାଣି ନେବେ, ଜାଣିଛନ୍ତି ଜଳଟା ଗୋଟେ ଆପଣଙ୍କ ଡାଇଜେଷ୍ଟିଭ ଯେଉଁଟା ଆହାରକୁ ଯେଉଁ ହଜମ କରିବା ପାଇଁ ତାର ଗୋଟେ ପ୍ରମୁଖ ଜିନିଷ ଅଟେ। ତ ସେଇ ଜାଗାରେ ସେଇଟା କମ୍ ହେଇଗଲା ପରେ ଆପଣଙ୍କର ଯେମିତି ଅମ୍ଳପିତ୍ତ ହେଲା କି ଆଜିକାଲି ଗ୍ୟାଷ୍ଟ୍ରାଇଟିସ୍ ହେଲା, ଏସବୁ ଜିନିଷ ରୋଗର ଆରମ୍ଭ ହେଇଥାଏ। ଏବଂ ଉଚ୍ଚ ରକ୍ତଚାପରେ ମାନସିକର ଯେଉଁଟା ଆମେ ତନାବରେ ରହୁଛୁ, ଯେଉଁଟା ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା ପାଇଁ ଆମେ ମାନସିକ ତନାବ ରହୁଛୁ, ପ୍ରାୟ ସମସ୍ତଙ୍କ ଏଇ ଜାଗାରେ ଜାଣିଥିବେ ଯେ କିଛି ନା କିଛି ଲୋକ ନିଶ୍ଚିତ ଭାବେ ମାନସିକ ତନାବରେ ରହୁଛନ୍ତି। ତା ଦ୍ୱାରା ସେମାନେ କ'ଣ ହେଉଛି, ନିଜେ ନିଜକୁ ଆହୁରି ତନାବ ଭିତରକୁ ନେଇକରି ସେମାନେ ଧୀରେ ଧୀରେ ଉଚ୍ଚ ରକ୍ତଚାପକୁ ନିଜେ ଆମନ୍ତ୍ରଣ କରୁଛନ୍ତି। ଏବଂ ଦ୍ୱିତୀୟରେ ଯେଉଁଟା ଅନିଦ୍ରା ରହୁଛନ୍ତି, ଆଜିକାଲି ଲୋକ କାମ କରିବା ବାହାନାରେ ରାତି 1 1:30 ପର୍ଯ୍ୟନ୍ତ ଅନିଦ୍ରା ରହୁଛନ୍ତି। ଯଦି ଆପଣ ଅନିଦ୍ରା ରହିବେ, ନିଦ ଯଦି ଠିକ୍ ହେବ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବେ ରୋଗାକ୍ରାନ୍ତ ହେବେ।
6ଟା ଋତୁ ରହିଛି, ଏ ଋତୁ ସମ୍ପର୍କରେ ଆୟୁର୍ବେଦର ସମ୍ପର୍କ ବା ଆୟୁର୍ବେଦ ଚିକିତ୍ସା ପ୍ରଣାଳୀର ଯୋଗାଯୋଗ ବା ସ୍ୱାସ୍ଥ୍ୟ ବା ଦେହ ମନ ଭିତରେ ତାର ସମ୍ପର୍କ କ'ଣ ରହୁଛି?
ଦେଖନ୍ତୁ, ଋତୁ ଅନୁସାରେ କେଉଁ ଦୋଷ କେଉଁ ସମୟରେ ଅଧିକ ପ୍ରଭାବିତ ହୁଏ, କେଉଁ ଦୋଷ ସଞ୍ଚମନ ହୁଏ ଏବଂ ତାର ପ୍ରଶମନ ମାନେ ପ୍ରଥମେ ଉତ୍ପତ୍ତି ହେବ, ବର୍ଷା ଋତୁରେ ବାତ ଦୋଷର ଉତ୍ପତ୍ତି। ବର୍ଷା ପରେ ଆସିବ କେଉଁ ଋତୁ ଆସିବ? ବର୍ଷା ପରେ ଆପଣଙ୍କର ଶରତ ଆସିଲା, ସେଟା ପ୍ରଶମନ ହେବ। ତାପରେ ତାର ହେମନ୍ତ ଋତୁରେ ପ୍ରକୋପ କରିବ, ବୁଝିଲେ?
ହେମନ୍ତ ଆସିବ।
ସେମିତି ପିତ୍ତ ଦୋଷରେ ଆପଣଙ୍କର ଯେମିତି ବସନ୍ତ ଋତୁରେ ଏହାର ବିଶେଷ ପ୍ରଭାବ ରହିଥାଏ ଏବଂ ତାର ପ୍ରକୋପ ସମୟ ହେଉଛି ବିଭିନ୍ନ
ପ୍ରାଦୁର୍ଭାବ
ସମୟ ରହୁଛି।
ସମୟକୁ ନେଇକି ଯେଉଁଟା ରହୁଛି, ଆପଣଙ୍କ ଯେତେ ରହୁଛି ପିତ୍ତ ଦୋଷର ଯେତେ ରୋଗ ଗୁଡ଼ାକ ରହୁଛି, ସେସବୁ ଆପଣଙ୍କ ଏଇ ବସନ୍ତ ଋତୁରେ ହିଁ ଆରମ୍ଭ କରିଥାଏ। ତ ଦୋଷ ଅନୁସାରେ ଆପଣଙ୍କର ଋତୁର ମୁଖ୍ୟ ରୋଗ ନିରୂପଣ ହୋଇଥାଏ।
ରୋଗ ତେବେ ଡକ୍ଟର ପଣ୍ଡା, ଆମର ଆୟୁର୍ବେଦିକର ବହୁତ ଦିଗ ଦେଖିବାକୁ ଗଲେ ଅନେକ ସମୟ ରହିଛି ଏବଂ ଆମର ଯେମିତି ଯୋଗ ହେଲା, ପ୍ରାଣାୟାମ ହେଲା, ଆସନ ହେଲା, ଏ ସହିତ ଚିକିତ୍ସା ସହିତ ତାର ସମ୍ପର୍କ ରହୁଛି କି ଗୋଟେ ଆୟୁର୍ବେଦିକ ଚିକିତ୍ସା ସହିତ?
ନିଶ୍ଚିତ, ନିଶ୍ଚିତ। ଏ ପୂର୍ବରୁ ଚାଲି ଆସିଛି ଯେ ଯୋଗ ଆଉ ଆୟୁର୍ବେଦିକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆଗକାଳରେ ଯୋଗୀ ମୁନିମାନେ ବି କରୁଥିଲେ ଆଉ ଏବେ ବି ଦେଖାଯାଉଛି ଯେଉଁମାନେ ଯୋଗ କରୁଛନ୍ତି ତାଙ୍କ ସୁସ୍ଥ ସବଳ ରହୁଛି ଶରୀର ଗୁଡ଼ାକ, ଆଉ ଲୋକେ ବି ବର୍ତ୍ତମାନ ଯୋଗାଭିମୁଖୀ ହେଇଗଲାଣି।
ଯେ ଯୌଗିକ କ୍ରିୟା, ଏ ଯୌଗିକ କ୍ରିୟା ବା ଆସନ ପ୍ରାଣାୟାମ, ଏହାଦ୍ୱାରା ଆମର ସମାଜରେ ବା ଗୋଟେ ଶରୀର ଉପରେ ବା ଆମର ମନ ଉପରେ ତାର କ'ଣ ଆସ୍ଥା ଭାଜନ ହେଇଥାଏ?
ଦେଖନ୍ତୁ, ଆୟୁର୍ବେଦରେ ଯୋଗ କ୍ରିୟାର ଗୋଟେ ପ୍ରମୁଖ ସ୍ଥାନ ଅଛି। ଆପଣ ନିତ୍ୟ ଦୈନନ୍ଦିନ କାମ ସହିତ ଆପଣ ଯଦି କିଛି ବ୍ୟାୟାମ କରିବେ, କିଛି ଯୋଗା କରିବେ, କିଛି ପ୍ରାଣାୟାମ କରିବେ, ତାହେଲେ ଶରୀରରେ ବିଭିନ୍ନ ରୋଗର ଉପଶମ ହୋଇଥାଏ। ଯେମିତି ଆପଣ ଅନିଦ୍ରା, ଆମେ ଏକ୍ଜାମ୍ପଲ୍ ହେଉଥିଲା ଭ୍ରାମରୀ। ଭ୍ରାମରୀ ଯଦି କରିବେ ଆପଣ, ଅନିଦ୍ରା ଦୂର ହୋଇଥାଏ। ଭ୍ରାମରୀରେ ଆପଣଙ୍କ ଉଚ୍ଚ ରକ୍ତଚାପର ମଧ୍ୟ ପ୍ରଭାବ ପଡ଼ିଥାଏ।
ପ୍ରଭାବ ପଡ଼ିଥାଏ।
ତ ପ୍ରାଣାୟାମଟା ହେଉଛି ଆଗକାଳରେ ବହୁତ ପୁରାତନ ଯୁଗର ପ୍ରାଣାୟାମର ବିଶେଷତା ରହିଥିଲା, କିନ୍ତୁ ଧୀରେ ଧୀରେ ତାହା ଆମ ପାଖରୁ ଦୂରେଇ ଯାଇଥିଲା। କିନ୍ତୁ ଧନ୍ୟବାଦ ଦେବି ମୁଁ ଆୟୁଷ ବିଭାଗକୁ ଯେ ସେମାନେ ବର୍ତ୍ତମାନ ସାରା ପୃଥିବୀରେ ୟୋଗାକୁ ଗୋଟେ ବିଶେଷ ମହତ୍ଵ ଦେଇଛନ୍ତି ଏବଂ ବିଶ୍ୱ ୟୋଗା ଦିବସ ପାଳିତ ମଧ୍ୟ କରାଯାଉଛି। ଏବଂ ୟା ଉପରେ ବର୍ତ୍ତମାନ ବହୁତ ଗୁଡ଼ାଏ ରିସର୍ଚ୍ଚ ମଧ୍ୟ ଚାଲିଛି। ତ ଆମେ ଯଦି ତାକୁ ଅଲ୍ଟରନେଟିଭ୍ ମେଡ଼ିସିନ ହିସାବରେ ବି ଯଦି ନେବା, ତାହେଲେ ନିଶ୍ଚିତ ଭାବରେ ୟାର ଗୋଟେ ପ୍ରମୁଖ ଆମର ପ୍ରଭାବ ରହିଥାଏ।
ପଡ଼ିବ।
କିନ୍ତୁ କିଛି ରୋଗ ଅଛି ଯେଉଁଟାକି ଆପଣ ଯୋଗା ଦ୍ୱାରା ପୁରା ସମ୍ପୂର୍ଣ୍ଣ ମାତ୍ରାରେ
ଠିକ୍।
ଠିକ୍ ହେଇପାରିବ।
ଭାରତ ସରକାର ବର୍ତ୍ତମାନ ଯେ ସ୍ୱତନ୍ତ୍ର ଭାବରେ ଆୟୁଷ ମନ୍ତ୍ରଣାଳୟ ଗୋଟେ କରିଛନ୍ତି ଏବଂ ଆୟୁଷ ମନ୍ତ୍ରଣାଳୟ କରିବା ଦ୍ୱାରା ଏ ଯେଉଁ ଆୟୁଷ ମନ୍ତ୍ରଣାଳୟ ବା ଆୟୁଷ କହିଲେ ଆମେ କ'ଣ ବୁଝିଥାଉ ସାଧାରଣ ଭାବରେ? ଆୟୁଷଟା କ'ଣ?
ଆୟୁଷ ବୋଲେ ଆୟୁର୍ବେଦିକ, ୟୁନାନୀ, ହୋମିଓପାଥିକକୁ ନେଇକରି ଆୟୁଷ ଗଠିତ।
ଏ ଯେଉଁ ଆୟୁଷ ହେଲା ପରେ ଯେଉଁ ଭାରତ ସରକାର ଯେଉଁ ସ୍ୱପ୍ନ ଅଛି ଯେ ଆୟୁଷ ଚିକିତ୍ସା ମାଧ୍ୟମରେ ଅଲ୍ଟରନେଟିଭ୍ ଚିକିତ୍ସା ପ୍ରଣାଳୀ ହେବ ଏବଂ ଲୋକମାନେ ସମସ୍ତେ ସବୁ କ୍ଷେତ୍ରରେ ସୁବିଧା ପାଇପାରିବେ, ତ ଦେଖାଯାଉଛି ବର୍ତ୍ତମାନ ଯେ ଆୟୁଷ ସବୁ ରାଜ୍ୟରେ ବା ସବୁ ଜାଗାରେ ପହଞ୍ଚି ପାରୁନାହିଁ। ଏଟା କେଉଁ ତ୍ରୁଟିରେ ରହୁଛି ଯେ ଆୟୁଷ ପ୍ରତି ଲୋକଙ୍କର ବିଶ୍ୱାସ କମି କମି ଯାଉଛି ବା ଆୟୁଷ କାହିଁକି ଗୋଧେଇ ପାରୁନାହିଁ?
ଦେଖନ୍ତୁ, ବହୁତ ବହୁତ ବଢ଼ିଆ ଆପଣଙ୍କର ପ୍ରଶ୍ନ ଅଛି ଏଠି ଯେ ମୁଁ ଭାରତର ପ୍ରାୟ ସବୁ ପ୍ରଦେଶକୁ ବୁଲିଛି, ପଢ଼ିବା ସମୟରେ ହଉ କିମ୍ବା ତାପରେ ମଧ୍ୟ ହଉ। ବର୍ତ୍ତମାନ ଯେମିତି ଆପଣ ଦେଖନ୍ତୁ, କେରଳ ହେଲା, ଉତ୍ତରପ୍ରଦେଶ ହେଲା, ଲକ୍ଷ୍ନୌ ହେଲା, ଦିଲ୍ଲୀ ହେଲା। ଉତ୍ତରପ୍ରଦେଶରେ ଗୋଟେ ସ୍ତ୍ରୀ ରୋଗ ହସ୍ପିଟାଲ ଅଛି ଆୟୁଷର, ଯେଉଁଟାକି 150 ବେଡ଼୍ର ଅଛି ଏବଂ ତିବ୍ବତୀୟନ ମେଡ଼ିସିନ ଆଉ ୟୁନାନି ମେଡ଼ିସିନର ଦିଲ୍ଲୀରେ ଅଛି। ମୁଁ ଜାଣିବା ଅନୁସାରେ 3 ବର୍ଷ ତଳେ ମୁଁ ସେଇଟା 50 ବେଡ଼୍ ଥିଲା। ଏବଂ କେରଳଟା ପୁରା ଟୋଟାଲି ଆୟୁର୍ବେଦିକ। ସେମାନେ ପ୍ରଥମେ ଚିକିତ୍ସା ଯଦି କରିବେ, ତାହେଲେ ଆୟୁର୍ବେଦିକ କରିବେ। ସେଠି ଆପଣଙ୍କର ତିନୋଟି ଚିକିତ୍ସା ପ୍ରମୁଖ ନେଇଥାଏ। ପ୍ରଥମତଃ ହେଲା ପଞ୍ଚକର୍ମ ଚିକିତ୍ସା, ଯେଉଁଟାକି ଆପଣଙ୍କ ବାତ ରୋଗ ଶରୀରରେ ଯେଉଁଟା ଅଛି, ଆମ ବିଭିନ୍ନ ପ୍ରକାର ବାତ ରୋଗ ଅଛି। ଆପଣଙ୍କ ପାରାଲିସିସ୍ ମଧ୍ୟ ବାତ ରୋଗରେ ଆମର ପରିଗଣିତ ହୋଇଥାଏ, ସ୍ପଣ୍ଡିଲାଇଟିସ୍ ମଧ୍ୟ ବାତ ରୋଗରେ ପରିଗଣିତ ହୋଇଥାଏ। ଆୟୁର୍ବେଦରେ 80 ପ୍ରକାର ବାତ ରୋଗ ଯେଉଁଟା ଅଛି, ସେ ଭିତରେ ଏସବୁ ଆସିଥାଏ। ତ ତାର ଚିକିତ୍ସା ହେଉଛି ପଞ୍ଚକର୍ମରେ ବିଶେଷ ରହିଛି।
ଏବଂ ଆଜିକାଲି କୁମାରଭୃତ୍ୟ ଯେଉଁଟା ରହୁଛି, କୁମାରଭୃତ୍ୟର ମୁଁ ଆପଣଙ୍କୁ ଆଉ ଗୋଟେ ବିଶେଷ କହିବି ଯେ କେରଳରେ କୁମାରଭୃତ୍ୟ ମାଲାୟାଲମରେ ଲେଖା ହେଇଛି।
କୁମାରଭୃତ୍ୟ ସେମିତି
ଆଜି ପର୍ଯ୍ୟନ୍ତ କେରଳ ସରକାର ଏବଂ ଭାରତ ସରକାରଙ୍କ ଆୟୁଷ ଡିପାର୍ଟମେଣ୍ଟ ସେଇ ପୁସ୍ତକକୁ, କୁମାରଭୃତ୍ୟକୁ ବର୍ତ୍ତମାନ କେରଳ ଲାଙ୍ଗୁଏଜ, ମାଲାୟାଲୀ ଲାଙ୍ଗୁଏଜରୁ ଅନ୍ୟ କୌଣସି ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ ମଧ୍ୟ କରିନାହାନ୍ତି। କାରଣ ଏହାର କାରଣ ପଛରେ ଗୋଟେ ପ୍ରମୁଖ ଜିନିଷ ଅଛି ଯେ ଭାରତକୁ ସବୁବେଳେ ବିଦେଶୀ ସ୍କଲାର ପିଲାମାନଙ୍କର ଆଗମନ ବହୁତ ଥାଏ। ବିଭିନ୍ନ ଆପଣ ଜାଣିଛନ୍ତି ଯେ ଅନ୍ୟ ଚିକିତ୍ସା ପଦ୍ଧତି ମଧ୍ୟ ଆୟୁର୍ବେଦରୁ ହିଁ ଆରମ୍ଭ ହେଇଛି। ପୃଥିବୀରେ ଆୟୁର୍ବେଦ ପ୍ରଥମେ ହେଇଥିଲା ଏବଂ ୟା ପରେ ଯାଇକରି ଅନ୍ୟ ଚିକିତ୍ସା। ଯେମିତି ଆପଣ କିଛି ଉଦାହରଣ ମୁଁ ଦେବି କି ଆପଣଙ୍କ କୁଇନାଇନ୍, ଯେଉଁଟା ଆପଣଙ୍କର ମ୍ୟାଲେରିଆ ପାଇଁ ଗୋଟେ ପ୍ରମୁଖ ଔଷଧ ଅଟେ।
ଲିମ୍ବ ଗଛ।
କୁଇନାଇନ୍ଟା ଆପଣଙ୍କର ଆମର ଅଛି ଶେଫାଳି ଗଛ ଗୋଟେ ଅଛି, ଗଙ୍ଗ ଶିମୁଳି, ସେଇ ଗଛର ପତ୍ରକୁ ଆମେ ଆୟୁର୍ବେଦରେ ଡାଇରେକ୍ଟ ପିଇବା ପାଇଁ ଦେଉ, ତା ପତ୍ର ରସକୁ ଡାଇରେକ୍ଟ ପିଇବା ପାଇଁ ଦେଉ ଏଇ ମ୍ୟାଲେରିଆ ରୋଗ ପାଇଁ। ଆଉ ତାର ନିର୍ଯାସକୁ ନେଇକରି ଆପଣଙ୍କ କୁଇନାଇନ୍ ତିଆରି।
ତିଆରି ହେଇଛି।
ତ ଆୟୁର୍ବେଦ ହେଉଛି ପ୍ରଥମ ମୂଳ, ସେଠୁ ଅନ୍ୟାନ୍ୟ ଚିକିତ୍ସା ପଦ୍ଧତି ଆରମ୍ଭ ହୋଇଛି।
ମୂଳ।
ତ ସେମିତି କୁମାର ଭୃତ୍ୟ ଯେଉଁଟା ଶିଶୁ ରୋଗ, ମାନେ ବର୍ତ୍ତମାନ ମଧ୍ୟ ସେଠି ଆପଣଙ୍କର ବିଭିନ୍ନ ଜିଲ୍ଲାରେ ତାଙ୍କର ପଞ୍ଚାୟତରେ ଯଦି କୌଣସି ଡାକ୍ତର ଅଛନ୍ତି ତାହେଲେ ଆୟୁର୍ବେଦ ଡାକ୍ତର ଅଛନ୍ତି। ଏବଂ ଏଇ ଶିଶୁ ରୋଗ ହେଲା, ସର୍ପବିଷ, ସର୍ପବିଷ ବି ସେଠି ବହୁଳ ଭାବରେ ଚିକିତ୍ସା କରାଯାଏ। ସର୍ପବିଷ ପାଇଁ ସେଠି ଏଲୋପାଥିକ୍ କେହି ଯାଆନ୍ତିନି। ମୁଁ ହାରାହାରି 4 ବର୍ଷ ଖଣ୍ଡେ କେରଳରେ ରହିଛି ଏବଂ ପ୍ରତି ଗାଁ କିଛି ନହେଲେ ମୁଁ 40-50ଟା ଗାଁକୁ ରିସର୍ଚ୍ଚ କରିବା ପାଇଁ ଯାଇଛି। ସେ ମୁଁ ଭାରତ ସରକାରଙ୍କ ତରଫରୁ ଥିଲି ସେଠି। ଆଉ ସେ ଜାଗାରେ ଆମେ ଦେଖିଛୁ ଯେ ଯଦି କୌଣସି ରୋଗ ଯଦି ହେଲା, ପ୍ରଥମେ ସେମାନେ ଆୟୁର୍ବେଦ ପାଖକୁ ଯିବେ।
ଆପଣ କେରଳ ଏବଂ ମୁମ୍ବାଇ ମଧ୍ୟ ଆପଣ ଜାତୀୟ ସ୍ତରରେ ଗବେଷଣା ପାଇଁ ଆପଣ ପ୍ରତିନିଧିତ୍ୱ କରିଛନ୍ତି। ଯେଉଁ ପଞ୍ଚକର୍ମ ଚିକିତ୍ସା ପଦ୍ଧତି କୁହାଯାଉଛି, ପଞ୍ଚକର୍ମ ଚିକିତ୍ସା ପଦ୍ଧତିରେ ଆମେ କେମିତି ରୋଗ ନିରୂପଣ କରୁ ବା କେମିତି ରୋଗ ଆମେ ଭଲ ଭାବେ ଆମେ ଭଲ କରିପାରୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ପ୍ରଥମରୁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ପଞ୍ଚକର୍ମ କ'ଣ? ପଞ୍ଚକର୍ମର କାମ ହେଉଛି ବମନ, ବିରେଚନ, ନିରୋହ, ଆସ୍ଥାପନ ଏବଂ ନସ୍ୟ। ଏଇଟା ହେଉଛି ପଞ୍ଚକର୍ମ। ବମନ, ବିରେଚନ, ନିରୋହ, ଆସ୍ଥାପନ ଏବଂ ନସ୍ୟ, ଏଇ 5 ପ୍ରକାରରେ ଆମେ ଚିକିତ୍ସା କରିଥାଉ। ଏବଂ ଆଉ ଗୋଟେ ଏଠି ହେଉଛି ରକ୍ତମୋକ୍ଷଣ। ରକ୍ତମୋକ୍ଷଣଟା ବହୁତ କମ୍ ଜାଗାରେ କରାଯାଏ। ମୁଁ ଆପଣଙ୍କୁ କହିବି କେଉଁ ରୋଗରେ କେଉଁ ଚିକିତ୍ସା କରାଯାଏ। ଏବଂ ଏଇ ପଞ୍ଚକର୍ମ କରିବା ଆଗରୁ ଦେହକୁ ଶୋଧନ କରାଯାଏ। ଶୋଧନ ୟା ପାଇଁ କରାଯାଏ କି ଯଦି ଦେହ ଯଦି ଶୋଧନ ନଥିବ ତାହେଲେ ଆପଣ ପଞ୍ଚକର୍ମ କଲେ ମଧ୍ୟ ସେଠି ଆପଣ ଲାଭପ୍ରଦ ହେବେ ନାହିଁ।
ଲାଭପ୍ରଦ
ତ ଶୋଧନ କରିବାକୁ ହେଲେ ଆପଣ ସ୍ନେହନ ଏବଂ ସ୍ୱେଦନ ଯୋଉଟା କର୍ମ କରିବାକୁ ହୁଏ। ସ୍ନେହନ ହେଉଛି ଆପଣଙ୍କର ମାନେ ଟୋଟାଲ ସର୍ବାଙ୍ଗକୁ ବିଭିନ୍ନ ପ୍ରକାର ତୈଳରେ ସ୍ନେହନ କରାଯାଏ, ମାଲିସ କରାଯାଏ। ମାଲିସ ବି
ମୁଁ ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆମ ଦୀର୍ଘ ଦିନ ବହୁତ ପୌରାଣିକ ଯୁଗରୁ ଯେମିତି ସୀତା ହରଣ ସମୟରେ ସୀତାଙ୍କୁ ରଖାଯାଇଥିଲା ଅଶୋକ ବନରେ ଏବଂ ଲକ୍ଷ୍ମଣ ଭେଦ ସମୟରେ ଯେତେବେଳେ ହେଇଥିଲା ସେତେବେଳେ ବିଶଲ୍ୟକରଣ ଚିକିତ୍ସା ବା ସୁଶ୍ରୁତଙ୍କ ସମୟରେ ଯେଉଁ ଅସ୍ତ୍ରୋପଚାର ହେଉଥିଲା ଧନ୍ୱନ୍ତରୀ ଘାସରେ, ଧନ୍ୱନ୍ତରୀ ଅସ୍ତ୍ରୋପଚାର ଯେଉଁଥିଲା, ଶଲ୍ୟ ଚିକିତ୍ସା ଯେଉଁ କରାଯାଉଥିଲା, ବର୍ତ୍ତମାନ ସେସବୁ କେମିତି ସମାଜରେ ପ୍ରଭାବ ପଡ଼ିଛି ଏବଂ ସେଇଗୁଡ଼ାକ ଆଜି ମଧ୍ୟ ଲୋକମାନେ ପ୍ରତି ଘରେ ଘରେ ମଧ୍ୟ ସେଟା ଆଜି ବିଶଲ୍ୟକରଣ କିଛି ଗୋଟେ ହେଇଗଲା, କିଛି ମିଳିଲାନି, ବିଶଲ୍ୟକରଣ କରି କହୁଥିଲେ କରୁଛନ୍ତି। ତ ଆପଣ ପୂର୍ବରୁ କହୁଥିଲେ ଯେ ଆୟୁର୍ବେଦିକ ପ୍ରତି ବିଭିନ୍ନ ରାଜ୍ୟରେ ବିଶ୍ୱାସ ରହିଛି। କେରଳ କଥା କହୁଥିଲେ ଆପଣ, ଉତ୍ତରପ୍ରଦେଶ କଥା କହୁଥିଲେ। ଡକ୍ଟର ପଣ୍ଡା, ଯେ ଆୟୁର୍ବେଦ ଚିକିତ୍ସା ପ୍ରଣାଳୀ ଯେଉଁ ଅଛି, ଆୟୁର୍ବେଦ ଚିକିତ୍ସା ପ୍ରଣାଳୀ ଯେ ଆମର କେରଳର କଥା ଯେଉଁ କହୁଥିଲେ ଯେ ଆମ ରାଜ୍ୟ କଥା, ଆମ ରାଜ୍ୟରେ କାହିଁକି ଅସୁବିଧା ରହୁଛି ଏବଂ କେରଳରେ କ'ଣ ଆୟୁର୍ବେଦିକ କାହିଁକି ପ୍ରସିଦ୍ଧ ରହିଛି?
ଦେଖନ୍ତୁ, କେରଳର ସରକାର ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି କାହାକୁ? ଆୟୁର୍ବେଦିକ ଉପରେ। କେରଳରେ ଯଦି ସାଧାରଣ ଲୋକଟେ ଯଦି କୌଣସି ପ୍ରକାର ରୋଗରେ ଆକ୍ରାନ୍ତିତ ହେଲା, ସେ ଫାଷ୍ଟ ପ୍ରଥମେ ଯିବ ଗୋଟେ ଆୟୁର୍ବେଦିକ ଡାକ୍ତର ପାଖକୁ। ଆୟୁର୍ବେଦିକ ଡାକ୍ତର ତାକୁ ଚିକିତ୍ସା କରିବେ। ଯଦି ଚିକିତ୍ସାଟା ମନେ କରନ୍ତୁ ତ୍ରୁଟିଯୁକ୍ତ ହେଲା କି କୌଣସି ଫର୍ଦର ରେଫରାଲ ଦରକାର, ତାହେଲେ ସେ ରେଫର କରୁଥିଲେ ସେ ପେସେଣ୍ଟକୁ କାହାକୁ? ଏଲୋପାଥିକ ଡାକ୍ତରଙ୍କ ପାଖକୁ। ତ ଆମ ସରକାର ବି ଯଦି ସେମିତି କିଛି ସୁବିଧା ଯୋଗାଇ ଦେବେ, ପ୍ରତ୍ୟେକ ଡିସ୍ପେନ୍ସରୀ ମାଧ୍ୟମରେ ହେଉ ବା ପଞ୍ଚାୟତ ଲେଭେଲରେ ହେଉ, ସଫିସିଏଣ୍ଟ ଡକ୍ଟର, ଆୟୁର୍ବେଦିକ ଡାକ୍ତର ରହିବେ।
ଡକ୍ଟର ନନ୍ଦ, ଆମେ ଦେଖୁଛେ ଯେ ଭାରତ ମନ୍ତ୍ରଣାଳୟ ଯେଉଁ ଆୟୁଷ କରିଛନ୍ତି, ଏହାର ଏକ ବିରାଟ ସ୍ୱପ୍ନ ରହିଛି ଏବଂ ଭାରତ ସରକାର ଚାହୁଁଛନ୍ତି ଯେ ରୋଗ ସମ୍ପୂର୍ଣ୍ଣ ଭାବେ ଲୋପ ପାଉ ଏବଂ ଲୋକ ସମସ୍ତେ ସୁସ୍ଥ ବା ସମସ୍ତେ ସୁସ୍ଥ ରହନ୍ତୁ। ଏବଂ ଆୟୁର୍ବେଦ ହେଉଛି ବା ଆୟୁଷ ହେଉଛି ଏକ ନବଯୌବନ ପ୍ରାପ୍ତିର ଏକ ଚିକିତ୍ସା ପ୍ରଣାଳୀ, ଏକ ଅଲ୍ଟରନେଟିଭ୍ ଚିକିତ୍ସା, ଯାହା ଅଲ୍ଟରନେଟିଭ୍ ଚିକିତ୍ସା କୁହାଯାଏ। ତେବେ ମଧ୍ୟ ଏବେ ଲୋକଙ୍କର ଭ୍ରାନ୍ତ ଧାରଣା ରହିଯାଇଛି ଯେ ଆମେ ଏଲୋପାଥି ଡାକ୍ତରଙ୍କ ପାଖକୁ ଯିବା ବା କୌଣସି ପାଖକୁ, ଗୋଟେ ସ୍ପେଶାଲିଷ୍ଟ ପାଖକୁ ଗଲେ ଯାଇକରି ଆମ ରୋଗ ଭଲ ହୁଏ। ଶେଷ ପ୍ରଶ୍ନ ଡକ୍ଟର ପଣ୍ଡା ଏବଂ ଡକ୍ଟର ନନ୍ଦ, ଆପଣ ଦୁଇ ଜଣଙ୍କୁ ଶେଷ ପ୍ରଶ୍ନ ଯେ ଭାରତ ସରକାର ଯେଉଁ ଆୟୁଷ ରହିଛି ଏବଂ ଆୟୁର୍ବେଦ ଚିକିତ୍ସା ପ୍ରଣାଳୀ ଆମ କେମିତି ଭାବରେ କ'ଣ କରାଗଲେ ବିକଶିତ ହୋଇପାରିବ ଏବଂ ବିଭିନ୍ନ ରାଜ୍ୟ ଯେମିତି ଓଡ଼ିଶାରେ ଡାକ୍ତର ସମସ୍ୟା ବେଶୀ ଦେଖାଦେଇଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଡାକ୍ତର ନାହାନ୍ତି, ସବୁବେଳେ ଖବରକାଗଜରେ ଗଲେ ବିଭିନ୍ନ ଅଭିଯୋଗ ଉଠୁଛି, କେମିତି କ'ଣ କରାଗଲେ ଆମର ଯେ ଆୟୁର୍ବେଦ ଚିକିତ୍ସା ପ୍ରଣାଳୀ ମଧ୍ୟ ଠିକ୍ ପାରିବ ଏବଂ ଓଡ଼ିଶା ବା ଆମ ବିଶେଷ କରି ଆମେ ଓଡ଼ିଶା କଥା କହିବା ଯେ ଓଡ଼ିଶାରେ ଡାକ୍ତର ସମସ୍ୟା ଯେଉଁ ରହିଛି, ଏ ଡାକ୍ତର ସମସ୍ୟାଟା ପରିପୂରଣ ହୋଇପାରନ୍ତା, କ'ଣ କରାଗଲେ ଏମିତି ହୋଇପାରନ୍ତା?
ଏ ପରିପ୍ରେକ୍ଷୀରେ ମୁଁ କହିବି ସାର୍, ସଚେତନତାଟା ଫାଷ୍ଟ ପ୍ରଥମ ଦରକାର। ଲୋକଙ୍କୁ ମାନେ ବିଶ୍ୱାସ ଜନ୍ମେଇବାର ଅଛି ତାଙ୍କ ମନରେ ଯେ ଆୟୁର୍ବେଦ ହେଉଛି ମୂଳ ଚିକିତ୍ସାର, ଆଉ ପ୍ରତ୍ୟେକ ଜାଗାରେ ଉପଲବ୍ଧ ହେବା କଥା ଆୟୁର୍ବେଦିକ ଡାକ୍ତର ବି ଆଉ ଔଷଧ ବି। ହେଲା, ମନେ କରନ୍ତୁ ଆମେ ଯେମିତି ଗୋଟେ ଚିକିତ୍ସା ଜଣକୁ କରିବାକୁ ଯାଉଛେ, ସେ ତାକୁ ଯେକୌଣସି ରୋଗ ହୋଇଥାଉ ନା କାହିଁକି, ସେ ରୋଗୀ ନିଜେ ପ୍ରଥମେ ଠିକ୍ ହେବାର ଅଛି, ତାପରେ ସେ ଯେଉଁ ଡାକ୍ତର ପାଖକୁ ଯିବ ସେ ଡାକ୍ତର ନିଜେ ଭଲ ହେବାର ଅଛି, ତାପରେ ସେ ଡାକ୍ତର ଯେଉଁ ଔଷଧ ପ୍ରେସକ୍ରାଇବ୍ କରିବେ ସେ ଔଷଧ ମାର୍କେଟରେ ଉପଲବ୍ଧ ହେବାର ଅଛି, ଆଉ ତାପରେ ହେଉଛି ପରିବେଶ, ସେ ରୋଗୀକୁ ଯେଉଁ ପରିବେଶ ରଖିବା କଥା ସେ ପରିବେଶରେ ରହିଲେ ଯେ ସେ ରୋଗୀଟା ଠିକ୍ ହେଇପାରିବ।
ଡକ୍ଟର ନନ୍ଦ, ଆପଣ କ'ଣ କହିବେ?
ମୋର କିନ୍ତୁ ୟା ଉପରେ ମୁଁ କିଛି ଅନ୍ୟ ଜିନିଷ କହିବି ଯେ ଲୋକଙ୍କର ମାନସିକତାକୁ ପ୍ରଥମେ ବଦଳାଇବାକୁ ପଡ଼ିବ।
ପରିବର୍ତ୍ତନ।
ଯେ ଯେହେତୁ ଆପଣ ଜାଣିଛନ୍ତି ଯେ ସବୁ ମାନେ ଔଷଧି ଚିକିତ୍ସାର ମୁଖ୍ୟ ହେଉଛି ଆୟୁର୍ବେଦ, ତ ଲୋକଙ୍କର ଧାରଣା ଯେ ଆୟୁର୍ବେଦଟା ଶୀଘ୍ର ଭଲ ହୁଏ ନାହିଁ ବୋଲିକିରି। କିନ୍ତୁ ମୁଁ କହିବି ଯେ ଆପଣ ଜ୍ୱର ଯଦି ହେଉଥିବ ମଧ୍ୟ, ଆପଣଙ୍କ ଯଦି 101, 102 ଯଦି ଟେମ୍ପରେଚର୍ ଥିବ, ତାହେଲେ ବି ଆୟୁର୍ବେଦରେ ଏମିତି ଔଷଧ ଅଛି, ଯେମିତି ଲକ୍ଷ୍ମୀବିଳାସ ସୁଦର୍ଶନ ବଟି, ଏସବୁ ଜିନିଷ ଅଛି, ଆପଣ ଦେଇକିରି ଅଧଘଣ୍ଟାରେ ମଧ୍ୟ ତାର ନିରୂପଣ କରିପାରିବେ।
ମୋ କହିବା କଥା ହେଲା ଯେ ଆମେ ଓଡ଼ିଶାରେ ଆୟୁର୍ବେଦ ଚିକିତ୍ସା ବା ଯେଉଁ ଡାକ୍ତର ସମସ୍ୟା ରହିଛି ବା ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏ ସ୍ୱାସ୍ଥ୍ୟ ସମସ୍ୟାକୁ ଆମେ କିଭଳି ଭାବରେ ଆମେ ଦୂରୀକରଣ କରିପାରିବା, ଯେ ଆୟୁର୍ବେଦ ଡାକ୍ତର ପ୍ରତି ସରକାରଙ୍କର କେମିତି ବିଶ୍ୱାସ ରହିବା କଥା, କିମ୍ବା ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏବଂ ଡକ୍ଟର ସମସ୍ୟା ରହିଛି, ଏହାକୁ କେମିତି ଆମେ ସମାଧାନ କରିପାରିବା?
ଆମେ ଯଦି ପ୍ରତି ପଞ୍ଚାୟତରେ ଯଦି ଆୟୁର୍ବେଦ ଗୋଟେ ଗୋଟେ ଡାକ୍ତର ଦିଆଯିବ, ତାହେଲେ ଧୀରେ ଧୀରେ କ'ଣ ହେବ, ଲୋକଙ୍କ ମନରେ ଜାଗୃତ ହେବ ଯେ ନାଇଁ, ଆୟୁର୍ବେଦଟା ଗୋଟେ ଭଲ ଚିକିତ୍ସା ପଦ୍ଧତି ଏବଂ ଏହାର ଦ୍ୱାରା ହିଁ ଆମେ ସୁଫଳ ପାଇପାରିବୁ। ଏବଂ ସରକାରଙ୍କର ଯେମିତି ବର୍ତ୍ତମାନ ଆୟୁଷ ମନ୍ତ୍ରାଳୟ ଯେମିତି ସବୁଆଡ଼େ ଆୟୁର୍ବେଦ ଡକ୍ଟରର ଦେଉଛନ୍ତି, କିନ୍ତୁ ଆଉ ଯଦି ଅଧିକ ତାକୁ ବ୍ୟୟବହୁଳ ଭାବେ ପ୍ରଚାର ଏବଂ ପ୍ରସାର କରାଯିବ ଏବଂ ବିଭିନ୍ନ ସ୍ଥାନରେ ଯଦି ଆୟୁର୍ବେଦ ହସ୍ପିଟାଲ ମାନେ କରାଯିବ, ଯେମିତି ଏଲୋପାଥିକ୍ ହସ୍ପିଟାଲ ଅଛି, ସବୁ ବଡ଼ ବଡ଼ ହସ୍ପିଟାଲ ଅଛି, ସେମିତି ଯଦି ଆୟୁର୍ବେଦ ହସ୍ପିଟାଲ ବଡ଼ ବଡ଼ କରାଯିବ, ନିଶ୍ଚିତ ଭାବରେ ଏହାର ସଦୁପଯୋଗ କରାଯାଇପାରିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆୟୁର୍ବେଦ ଚିକିତ୍ସା ପ୍ରଣାଳୀ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଚିକିତ୍ସା ପ୍ରଣାଳୀ ଶରୀର, ମନ ଏବଂ ହୃଦୟ ପାଇଁ ଏବଂ ନବଯୌବନ ପାଇଁ କେତେ ଆବଶ୍ୟକତା ରହୁଛି। ତେଣୁ ଆୟୁର୍ବେଦ ପ୍ରତି ଆମର ବିଶ୍ୱାସ ହିଁ ଆସନ୍ତା ଦିନ ପାଇଁ ଆମର ସୁସ୍ଥ ମନ ଏବଂ ସୁସ୍ଥ ଦେହ ପାଇଁ କାମ କରିବ। ଆଲୋଚନାରେ ଆଜି ଭାଗ ନେଇଥିଲେ ଡକ୍ଟର ଦିଲ୍ଲୀପ କୁମାର ନନ୍ଦ ଏବଂ ଡକ୍ଟର ବିଶ୍ୱଜିତ ପଣ୍ଡା। ସେଥିପାଇଁ ଆମେ ଦୂରଦର୍ଶନ ସମ୍ବଲପୁର ପକ୍ଷରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ନମସ୍କାର।